ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମାଚାରକୁ। ମୁଁ ପାୟଲ। କିଏ ଦେବ ବାର୍ଦ୍ଧକ୍ୟ ଭତ୍ତା? ବାର୍ଦ୍ଧକ୍ୟ ଭତ୍ତା କାହା ପାଇଁ ଉପଯୋଗ? ଯଦି ବୃଦ୍ଧା ସମୟରେ ବୃଦ୍ଧା ବାପା ମାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଅଛି, ତେବେ କାହିଁକି ବୃଦ୍ଧା ବାପା ମା ଏଥିରୁ ବଞ୍ଚିତ? କାହିଁକି ପହଞ୍ଚି ପାରୁନାହିଁ ଏହି ଭତ୍ତା? ଆସନ୍ତୁ ଦେଖିବା କିପରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୃଦ୍ଧା ସମୟରେ କାକୁତି ମିନତି କରିବାକୁ ପଡୁଛି। ଆଜ୍ଞା ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ଗ୍ରାମ ପଞ୍ଚାୟତର ସୁରପଦର ଗାଁରେ ରହୁଥିବା ବେନ୍ଦାଲା ମାଝୀଙ୍କ କଥା। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ବୃଦ୍ଧା ମାଙ୍କୁ, ଯାହାର ବୟସ 65 ବର୍ଷ। ପ୍ରତ୍ୟେକ ୱାର୍ଡ ମାନଙ୍କରେ ୱାର୍ଡ ମେମ୍ବର ନିଜ ଗାଁରେ ରହୁଥିବା ଲୋକମାନଙ୍କର ଅସୁବିଧାକୁ ଆଣି ନିଜ ପଞ୍ଚାୟତ ଅଫିସ ବା ପିଓ ମାନଙ୍କୁ ଦେଇଥାନ୍ତି। ପିଓ ସେମାନଙ୍କ କାମ କରିବାକୁ ବ୍ଲକ ଅଫିସରଙ୍କୁ ଦେଇଥାନ୍ତି। ଏହି ପଞ୍ଚାୟତରେ କେତେ ବର୍ଷର ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଛି, ତାହା ଦ୍ୱନ୍ଦ୍ୱରେ ରହିବାକୁ ପଡୁଛି। ଏଇ କଥା ଆମେ କହୁନୁ, ଏହି 65 ବର୍ଷୀୟ ବୃଦ୍ଧା ମା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ଏ ବେନ୍ଦଲା ମାଝୀ।
ଘର?
ସୁରପଦର। ମୁଇଁ ଅନଲାଇନ୍ କଲି, ଇଟା ବେଲ୍ ଡବ୍ଲୁକେ ଦେଲି, ଆରୁ କାଁ ଯେ ଇଟା ସେକ୍ରେଟାରୀକେ ଦେଲି, କେତେବେଲେ ମକେ ଭତ୍ତା ନାଇଁ ମିଲୁଛେ। କେନ୍ତା କର୍ମି ସେ ବେଲକେ?
ତମ କେତେ ବଛର ହେଲାନ ତମକେ?
ମକେ 65 ବରଷ ହେଲାନି। ଆର୍ ମକେ କାଁ କାରଣେ ନାଇଁ ଦଉଛେ? ଅନଲାଇନ୍ କଲ୍ ବଲା ପୁନି କଲି, ପିଟା ମିଟିଂ ନେ ଦେ ବଲା ପୁନି ଦେଲି। ଆର୍ କାଁ କରବି ମୁଇଁ? କେନ୍ କୁତୁ ହେଲେ ମୁଇଁ ଆନି ଯିବି? ଆରୁ ଏଟା କରି ଧାଁ ଧୁପା ହଉଛେ, ଯେନେକେ ଯା ବୋଲେ ହଁ କରୁଛେ, ହେନେକେ ଆନି ଯା ବୋଲେ ହଁ କରୁଛେ, ସେଠିକି ଯା ବୋଲେ ହଁ କରୁଛେ। କାଁ କରବି ମୁଇଁ? କାଁ କରି ନାଇଁ ମିଲୁଛେ ସେଟା ମକେ। ଏବେ ବଲକ୍କେ ଯା ବୋଲୁଛେ ମକେ। ମୁଇଁ କେନ୍ ହିସାବେ ବଲକ୍କେ ଚାଲି ଚାଲି ବୁଢ଼ୀ ମାଇଝି ଯିବି? ବାଟେ ମଲେ ଭତ୍ତା ଗୋଟକର୍ ଲାଗି କେନ୍ତା କିବି ସେ ବେଲକେ? ଆସିଥିଲା ଇଟା ସେ ମ୍ୟାଡ଼ାମ୍, ତୋକେ ନାଇଁ ପୁରବା ତା ବଲବାକେ ହଁ କେଲି, ଇଟା ଭୋଟ ଫଟୋ ଆନ ବୋଲାକେ ହଁ କେଲି, ଆର୍ ଭୋଟ ଫଟୋ ନେଲି, ନାଇଁ ତୋକେ ନାଇଁ ପୁରବା ତା ବଏଲା।
କେନୁ ମ୍ୟାଡ଼ାମ୍?
ଇଟା ନର୍ଲାର ମ୍ୟାଡ଼ାମ୍ ଆସିଥାଏ, ହେ ନେ ସବକେ ଲେଖଲା, ମକେ ନାଇଁ ତୋକେ ନାଇଁ ପୁରବା ବଏଲା, ହଁ କଲି ଆର୍ ମୁଇଁ ଭାଗି ଆଇଲି।
ତମ ଇନେ କେନ୍ କେନ୍ ଆସିଥିଲେ?
ଇତିକେ ନାଇଁ, ମୁଇଁ ହେ ପଞ୍ଚାୟତକେ ଯାହେ ଲୋକ ନାଇଁ, ମ୍ୟାଡ଼ାମ୍ ମାନେ ମାତନ୍ କେନ୍ କେନ୍ ଲୋକ ଯେ ମୁଇଁ ନାଇଁ ଜାନେ। ମ୍ୟାଡ଼ାମ୍ ମାନେ ଏଇଚେ ଆସ, ଲେଖି ଆସ ବୋଲା ଲେଖେଇ ଗଲୁ ଆମେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହି ବୃଦ୍ଧା ମା କହୁଛନ୍ତି, କେବଳ ବାକି ରହିଲା ମୁଣ୍ଡରେ ଫୁଲ ଚନ୍ଦନ ଦେଇ ଗୋଡ଼ରେ ଗୋରସ ଢାଳି ପୂଜା କରି ମୁଣ୍ଡିଆ ମାରିଲେ ବୋଧେ ଅଫିସରମାନେ ଗୋଟିଏ ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ଦେବେ। ଏ ବିଷୟରେ ଫୋନ୍ ମାଧ୍ୟମରେ ଆମେ ନର୍ଲା ବ୍ଲକ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ସହିତ ଅନେକ ଥର ଚେଷ୍ଟା କରିଥିଲେ ପିଓଙ୍କ ସହିତ କଥା ହେବା ପାଇଁ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। କଳାହାଣ୍ଡି ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।